ଏଠି ସରିଲା। ଆଉ ଆଜି ହେଲା ସକାଳେ ଆଜି ଭାତ କରିଦେଲି, କାହିଁକିନା ଭୋକ ଟିକେ କହିବାକୁ ଗଲେ ଲାଗୁଛି। କହିଲି ରାତି ଟାଇମ୍ଟା ରୁଟି ଆଉ ତରକାରୀ କ'ଣ ଟିକେ କରିନେବା। ତ ଏଠି ଭାତ, ଅମୃତଭଣ୍ଡା, ଛୁଇଁ, ଆଳୁ, ଟମାଟୋ ଦେଇକି ସନ୍ତୁଳା କରିନେଲି। ତା ସହିତ ଏଠି କଲରା ଭର୍ତ୍ତା। କଲରା ଭର୍ତ୍ତାରେ ଆଜି ଆକ୍ଚୁଆଲି ମୁଁ ବିଲକୁଲ ଆଳୁ ଆଡ଼୍ କରିନି, ଯେହେତୁ ଏଠି ସନ୍ତୁଳାରେ ଆମର ଆଳୁ ପଡ଼ିଛି ଦୁଇଟା, ତ ହେଇଯିବ କହିବାକୁ ଗଲେ ଆଡ଼ଜଷ୍ଟେବଲ୍। ଆଉ ତା ସହିତ ଏଠି ଓଟ୍ସ ଦେଇଦେଇଛି ମର୍ଣ୍ଣିଂରେ ଟିଫିନ୍ କରିବା ପାଇଁ। ତ ଟାଇମ୍ ଆସି ହେଇଗଲାଣି 8:15। ଆକ୍ଚୁଆଲି ଆଜି ପୁରା କହିବାକୁ ଗଲେ ଅନ୍ ଟାଇମ୍ ମୋର ସବୁ ରୋଷେଇ ହେରିକା ସବୁ ସରିଛି। ଆଉ ଏଠି ଇଏ ବି ରେଡ଼ି ହେଇଗଲାଣି। ହଉ ଚଲ, ଥଣ୍ଡା ବି ହେଇଗଲାଣି। ଟିଫିନ୍ ହେରିକା ସବୁ ପ୍ୟାକ୍ କରିବା। ଆଣ କଭର୍ ହେରିକା ସବୁ ଆଣ, ଦେଇଦେବା। ସେ ତାଙ୍କର ଗଲେ ଆରାମସେ ଟିଫିନ୍ ହେରିକା କରିବେ। ବାହାରିଲେ ଅଫିସ୍। ଏଠି ଦେଖନ୍ତୁ, ଆମର ସବୁ ଜିନିଷ କିଣା ହେଇକି ଆସିକି ଏଠି ଥୁଆ ହେଇଛି। ମୋ ହଜବେଣ୍ଡ କହିଲେ, ଇଏ ଯେପର୍ଯ୍ୟନ୍ତ ସେ ଘରକୁ ଯିବାର ତା ସମୟ ହେବନି, ସେପର୍ଯ୍ୟନ୍ତ ଇଏ ଏମିତି ହଲ୍ରେ ପଡ଼ିକି ରହିବ। ଆଉ ଇଏ ତ ନ କହିଲେ ମାନେ ଚଳେ। ଆଉ ଡେଲି ଡେଲି ସେଥିପାଇଁ ମୁଁ ଶୁଣୁଛି ନା। କହିଲେ, କାହିଁ ବେକାର 1 BHK ନେଉଥିଲେ, 1 RK ହିଁ ଥିଲା ଆମ ପାଇଁ ଠିକ୍। ଦେଖ ମୁଣ୍ଡଟା କେମିତି ହଲେଇଲେ। କହିଲେ, ତୋତେ ଯେତେ ଘର ବଡ଼ ମିଳିବ, ସେତେ ଜିନିଷ ସବୁ ଦାଣ୍ଡ ଘରେ ଆସି ହିଁ ଗଦା ହେଉଛି। ବାଏ। ସବୁ କାମ ହେରିକା ସାରିକି ସନ୍ଧ୍ୟାବେଳେ ଆମେ ସମସ୍ତେ ତଳେ ଆସିକି ବସିକି କଥାବାର୍ତ୍ତା ହେଉଥିଲୁ। ତ ଏବେ ପାଗ ଟିକେ ଭଲ ଅଛି ବୋଲି ସାଇକେଲ ହେରିକା ମୁଁ ଚଲାଉଥିଲି। ତାପରେ ଏଠି ସୁଇଟି ଏଠି କହିଲା, ମୁଁ ବି ଟିକେ ସାଇକେଲ ଚଲେଇବି। ସୁଇଟି, ମୁଁ ଆଉ ମିଲି, ଆମେ ତିନି ଜଣ ଏମିତି ଗୋଟେ ଗୋଟେ କରି ରାଉଣ୍ଡ ନେଇକି ସାଇକେଲ ଚଲେଇଲୁ। ତ ତଳେ ବସିକି ଆମର ଏଠି ଖଟି ଚାଲିଥିଲା। ଆଉ ଯେହେତୁ ମାନେ ସତ କଥା, କିଛି ଟାଇମ୍ ପରେ ଯଦି ସାଇକେଲଟା ମିଳିଯାଏ ନା, ତ ଚଲେଇବାରେ ମଜା ହିଁ କିଛି ଅଲଗା। ଆଉ ସେଇଟା ପୁଣି ସ୍କୁଲ ଦିନ କଥା ହିଁ ମନେ ପଡ଼ିଯାଏ। ଆଉ ବାହାଘର ପରେ ଜାଣିଥିବେ, ମାନେ ଏ ମୁମେଣ୍ଟଟା ଗୋଟେ ଅଲଗା ପ୍ରକାର। ସେଥିପାଇଁ ପୁରା ଏନ୍ଜୟ ଚାଲିଥିଲା ତଳେ ଆଉ ସାଇକେଲ ରାଇଡ଼ିଂ। ଆଉ 8ଟା ବେଳକୁ ଆମେ ଆସିକି ପହଞ୍ଚିଗଲୁ ଡାଉନ୍ ଟାଉନ୍ରେ, ଯେଉଁଟାକି ତଲେୱାଡ଼ିରେ ଆମର ଗୋଟେ ପବ୍ ଅଛି। ତ ଏଠିକି ଆସିଲୁ ବର୍ତ୍ତମାନ ଡିନର୍ ପାଇଁ। ପତିଦେବଙ୍କ ସାଙ୍ଗର ମାନେ ପ୍ରମୋସନ୍ ହେଲା ବୋଲି ସେ ସେଥିପାଇଁ ଆମକୁ ଡାକିଥିଲେ ଡିନର୍ ପାର୍ଟିରେ। ତ ଏଠି ବହୁତ ଜଣ ମାନେ କହିବାକୁ ଗଲେ ଅଛନ୍ତି। ପବ୍ରେ ପୁରା କମ୍ପ୍ଲିଟଲି ମ୍ୟୁଜିକ୍ ଚାଲିଥିଲା ବୋଲି କପିରାଇଟ୍ କ୍ଲେମ୍ ଆସିବ ବୋଲି ମୁଁ ସେଥିପାଇଁ ଭଏସ୍ରେ ହିଁ କହିଦେଉଛି। ଆଉ ଏବେ ଷ୍ଟାର୍ଟର୍ ତ ସରିଗଲା, ମେନ୍ କୋର୍ସ ପଳେଇ ଆସିଲାଣି, ଚାଲନ୍ତୁ ଖାଇ ନେବା। ଡିନର୍ କରିସାରିବା ପରେ ଏଇଠି ସମସ୍ତେ ଆସିକି ଆମେ ଟିକେ କପଲ୍ ଡ୍ୟାନ୍ସ କରୁଥିଲୁ। ତ ଆକ୍ଚୁଆଲି ସେମାନେ କମ୍ଫର୍ଟେବଲ୍ ନଥିଲେ ଭିଡ଼ିଓରେ ଆସିବା ପାଇଁ, ସେଥିପାଇଁ ତାଙ୍କର ବେଶୀ ହିଁ ଭିଡ଼ିଓ ମୁଁ କରିନି। ଆଉ ବ୍ୟାକଗ୍ରାଉଣ୍ଡ ଦେଖିକି ତ ଜାଣିପାରୁଥିବେ। ତ ମୁଁ କହିଲି ହଉ, ସେତିକି ହେଇଗଲା ଖାଇବା, ନାଚ ଗୀତ ସବୁ। ତ ଚାଲନ୍ତୁ, ଆଉ ସେଇ ଭାଇ ଆଉ ଦିଦିଙ୍କୁ thank you ଆମକୁ ମାନେ ଇନଭାଇଟ୍ କରିଥିବା ପାଇଁ। ଆଉ ମାନେ ଆଉ କ'ଣ କହିବି କୁହନ୍ତୁ, ଯାହା ଟିକେ ଷ୍ଟ୍ରେସ୍ ଥିଲା ପୁରା କମ୍ପ୍ଲିଟଲି ଷ୍ଟ୍ରେସ୍ ପୁରା ଆଉଟ୍, ପୁରା ମାନେ ପୁରା ଭଲ ଲାଗିଲା ଆସିକି। କାଲି ରାତିରେ ମାନେ ଆମେ ପବ୍ରୁ ଫେରିବା ପରେ ଆଉ କିଛି ବି ଭିଡ଼ିଓ ସୁଟ୍ କରିନଥିଲି। ତ ଆକ୍ଚୁଆଲି ଆମେ ଘରକୁ ରିଟର୍ଣ୍ଣ କରୁଥିଲୁ, ତ ସେଇ ଟାଇମ୍ରେ କ'ଣ ହେଲା, ହଜବେଣ୍ଡଙ୍କ ଅଫିସରେ ଗୋଟେ ଆକ୍ସିଡେଣ୍ଟ କେସ୍ ପଳେଇ ଆସିଲା, ମାନେ ଅଫିସ୍ ଭିତରେ ହିଁ କହିବାକୁ ଗଲେ। ତ ସାଙ୍ଗେ ସାଙ୍ଗେ ସେଇ ଏମ୍ପ୍ଲୟିକୁ ନେଇକି ହସ୍ପିଟାଲରେ ଆଡ଼ମିଟ୍ କରିକି ତା'ର ଟ୍ରିଟମେଣ୍ଟ ଷ୍ଟାର୍ଟ ହେରିକା ସବୁ କରିଦେଇଥିଲେ। ତ ଟିକେ ମେଜର୍ ଇସ୍ୟୁ ଥିଲା ବୋଲି ଆଉ ହଜବେଣ୍ଡ କହିଲେ କି ମୁଁ ତୋତେ ଘରେ ଯଦି ଡ୍ରପ୍ କରିକି ପୁଣି ଗଲାବେଳକୁ ଲେଟ୍ ହେଇଯିବ। ତାପରେ ସେମିତି ବି ଟିକେ ସିଚୁଏସନ୍ ଥିଲା ଯେଉଁଠିକି ମାନେ ହଜବେଣ୍ଡଙ୍କର ପ୍ରେଜେଣ୍ଟ ଦରକାର ଥିଲା ରହିବା ପାଇଁ, because ସିଏ କହିବାକୁ ଗଲେ ସିନିୟର ମ୍ୟାନେଜର ମାନେ ଯେଉଁ ଅଛନ୍ତି ତାଙ୍କ ପୋଷ୍ଟରେ, ସେଥିପାଇଁ ତାଙ୍କୁ ହିଁ ସିଏ ଅଲରେଡ଼ି ଇନଫର୍ମ ସମସ୍ତଙ୍କୁ କରିଦେଇକି ତାପରେ କହିଲେ ତୁ ଚାଲ ମୋ ସହିତ, ସେଇଠି ଯଦି ସବୁକିଛି ଓକେ ରହିଲା ତାହେଲେ ତୋତେ ମୁଁ ନେଇକି ପଳେଇ ଆସିବି, ନହେଲେ ଯଦି ଲେଟ୍ ହେବ ତୋତେ ମୁଁ ଡ୍ରପ୍ କରିକି ପୁଣି ଆସିବି ହସ୍ପିଟାଲକୁ। ତ ସେଥିପାଇଁ ସେଇଠି ଗଲା ପରେ ଆଉ ବାକି କହିବାକୁ ଗଲେ ସବୁ ସିନିୟର ମାନେ ବି ଆସିଥିଲେ, ତାପରେ ତାଙ୍କ କଲିଗ୍ ମାନେ ବି ଥିଲେ। ତ ସେଇ ଜାଗାରେ ଭିଡ଼ିଓ କରିବା ବି ଠିକ୍ ନୁହଁ କି ସେଇଟା ଦରକାର ନାହିଁ। ଆଉ ତାପରେ ସେଇଟା ତାଙ୍କ ଅଫିସର ମ୍ୟାଟର୍, ତ ସେଠି ମୋତେ ବି ଆକ୍ଚୁଆଲି ସତ କଥା କମ୍ଫର୍ଟେବଲ୍ ବି ନୁହଁ। ତ ଇଏ କରିକି ହଁ, ଅଚାନକ କାଲି ଆକ୍ଚୁଆଲି ଆମେ ଯେଉଁ ପବ୍ ଯାଇଥିଲୁ ଡିନର୍ ପାଇଁ, ତ ଡିନର୍ର ମାନେ ଅଚାନକ ପ୍ଲାନ୍ଟା କ'ଣ ହେଲା, ତାଙ୍କ ସାଙ୍ଗର ପ୍ରମୋସନ୍, ମାନେ ସେ ତାଙ୍କ ସାଙ୍ଗ ଯିଏ ତାଙ୍କର ପ୍ରମୋସନ୍ ମାନେ ହେଇଗଲା। ଆଉ ପ୍ରମୋସନ୍ ଯେଉଁଟା ହେଲା, ସେ ଆକ୍ଚୁଆଲି ଏଇଠୁ ପୁନେରୁ ଜବ୍ ଛାଡ଼ିକି ଯାଉଛନ୍ତି ଡେଲି। ଆଉ ସେ ଏଇଠିକା ଲୋକ, ବଟ୍ ଡେଲି ମାନେ ପ୍ରମୋସନ୍ ସହିତ ତାଙ୍କୁ ସେଇଠିକି ଅଲଗା ଷ୍ଟେଟ୍ ମାନେ ଡେଲିକୁ ତାଙ୍କର ଯେଉଁ ହେଇଯାଇଛି ଟ୍ରାନ୍ସଫର୍, ତ ସିଏ ସେଇ ଖୁସିରେ ପାର୍ଟି ଦେଲେ। ଆଉ ସବୁଠୁ ମାନେ ଭଲ କଥା କହିବାକୁ ଗଲେ, ଡେ ୱାନ୍ରୁ ଯେତେବେଳେ ମୋ ହଜବେଣ୍ଡ ଆସିଥିଲେ ପୁନେ ଜବ୍ କରିବା ପାଇଁ, ତ ସେ ଭାଇଙ୍କ ରୁମ୍ରେ ପ୍ରଥମେ ହିଁ ଥିଲେ, ମାନେ କହିବାକୁ ଗଲେ ଫାଷ୍ଟ ରୁମମେଟ୍। ତ ପାଖାପାଖି ବର୍ଷେ ସହିତ ମାନେ ବର୍ଷେ ପାଖାପାଖି ହେବ ତାଙ୍କ ପାଖରେ ରହୁଥିଲେ ସେଇଠୁ। ତାପରେ ଯେତେବେଳେ ଅଲଗା କମ୍ପାନୀକି ଆସିଲେ, ସେଇଠୁ ସବୁ ଚେଞ୍ଜ ଚାଞ୍ଜ ହେଇଥିଲା, ବଟ୍ ଟଚ୍ରେ ଥିଲେ। ଇଭିନ୍ ଆମ ବାହାଘରକୁ ବି ଭାଇ ଆସିଥିଲେ। ତ ଏମିତି ହେଉଛି ସବୁ କଥା। ସେଥିପାଇଁ ସେ କହିଲେ କି ଆଉ ଡେ ୱାନ୍ରୁ ମୁଁ ତ ଚିହ୍ନିଛି, ଜାଣିଛି, ଆଉ ସେଥିପାଇଁ ମୁଁ କହିଲି ସିଏ ସକାଳୁ କହିକି ରଖିଛନ୍ତି କି ଆଜି ରାତିରେ ଏମିତି ଡିନର୍ କରିବାର ଅଛି, ଆଉ ମୋର ଦୁଇ ତିନି ଜଣ ସାଙ୍ଗ ବି, ଆଉ ତମେମାନେ ତୁ ଆଉ ଦୀପ୍ତିକି ନେଇକି ଆସିବ, ସେ କହିଛନ୍ତି। ବଟ୍ ଆଙ୍କର ମାଇଣ୍ଡରୁ ସେ ଜିନିଷଟା ମାନେ ବାହାରିଯାଇଛି। ଯେତେବେଳେ ସିଏ ଘରେ ଆସିକି ପହଞ୍ଚିଲେ, ପହଞ୍ଚିବା ପରେ ଫୋନ୍ ଆସିଲା, ସେଇଠୁ ମୋତେ କହିଲେ କି ଆଉ ତୁ ରେଡ଼ି ହେଇକି ବାହାରେ। ଆଉ ମୁଁ ଯାଇକି ମାନେ ସିଏ ସବୁ ତରକାରୀ ପାଇଁ ରସୁଣ ପିଆଜ କଟାକଟି କରୁଥିଲେ, ଆଉ ମୁଁ ଯାଉଥିଲି ରୁଟି କରିବା ପାଇଁ। ସେଠୁ ସେ କହିଲେ ନାଇଁ ନାଇଁ, ସେ ଫୋନ୍ ଆସିଲାଣି ଆଉ ଏମିତି ଆକ୍ଚୁଆଲି ଆରେ ସେ ନମ୍ବର ଦେଖିକି କହିଲେ ଆରେ ଆରେ ମୁଁ ପୁରା ଭୁଲି ଯାଇଥିଲି କହିବା ପାଇଁ କି ଏମିତି ଏମିତି ମୋ ସେଇ ସାଙ୍ଗର ଫୋନ୍ ଆସିଥିଲା ଇଏ ସିଏ। ସେଠୁ ମୁଁ କହିଲି ଆରେ ହଠାତ୍ ମାନେ ଇଏ କରିକି ମୁଁ ଫାଷ୍ଟ କହୁଥିଲି ତମେ ଯାଅ, ତାପରେ କହିଲେ ନାଇଁ ନାଇଁ, ସିଏ ତୋତେ ଆଉ ମୋତେ କହିଛନ୍ତି, ନଗଲେ ପୁଣି ଖରାପ ଭାବିବେ। ତାପରେ ସିଏ ଏଠୁ ପୁନେରୁ ସିଫ୍ଟ ହେଉଛନ୍ତି ଡେଲିକି। ତ ଏମିତି ହେଉଛି ସବୁ କଥା ଅଚାନକ ଇଏ କରିକି। ତ ମୁଁ କହିଲି ତାପରେ କେଉଁଠି ନା ସିଏ ପବ୍। ମୁଁ କହିଲି ଆରେ ପବ୍ କ'ଣ? କହିଲେ ସେଠି ତ ପୁଣି ଡିନର୍ ହେଉଛି ନା, ଆଉ ଥୋଡ଼ି ନା ଖାଲି ସବୁ ଯାଉଛନ୍ତି ନାଚ ଗୀତ ଆଉ କୁଦିବା ପାଇଁ। ଏଇଟା ମୁଁ କହିଲି ହଉ ଠିକ୍ ଅଛି, ଚାଲ ଯିବା। ଏଇ ଯେଉଁ ପବ୍ଟା ହେଉଛି ଆମର ତଲବାଡ଼ିରେ, ଆର କିଛି ଏଣ୍ଟ୍ରି ଫିସ୍ ସେମିତି ନାହିଁ, ଆପଣ ଆରାମସେ ଯିବେ। ନର୍ମାଲ୍ ଡେରେ ଗଲେ ବି ଡିନର୍ ହେରିକା ସବୁ କରିକି ଆସିପାରିବେ। ବାକି ତାଙ୍କର ଯିଏ ଯାଉଛନ୍ତି ସିଏ ସବୁ ତାଙ୍କର ଏନ୍ଜୟ କରୁଛନ୍ତି। ତ ଏମିତି ହେଉଛି କଥା। ତ ସେଇ ତାଙ୍କ ଖୁସିରେ ଆମେ ଯାଇକି ବାସ୍ ସାମିଲ ହେଇକି ଆସିଥିଲୁ। ଆକ୍ଚୁଆଲି ଆମେ ଥିଲୁ ସେଇଠି ପାଖାପାଖି 10 ଜଣ ହିଁ ଥିଲୁ, ତାଙ୍କର ଯିଏ ଇଏ ତାଙ୍କ ଫ୍ରେଣ୍ଡସ୍ ହେରିକା ଆଉ ଆମେ 2 ଜଣ ଥିଲୁ। ତ ଡେ ୱାନ୍ ଯେହେତୁ ତାଙ୍କ ଇଏ ରୁମମେଟ୍ ଥିଲେ, ତ ଓବିୟସଲି ଡାକିଛନ୍ତି ତ ଯିବାକୁ ହିଁ ପଡ଼ିବ। ମୋର ଏତେ ଇଚ୍ଛା ନଥିଲା, ବଟ୍ ସେ କହିଲେ କି ନାଇଁ ଚାଲେ, ଗୋଟେ ଭଲ ଜାଗାରେ ତୋତେ ନେଇକି ଯିବି। ଆଉ ସତ କଥା ଏତେ ବି କିଛି ଏନ୍ଜୟ ନାହିଁ। ତାପରେ ସମସ୍ତେ ଅଛନ୍ତି, ଆଉ କ'ଣ ମାନେ ତାଙ୍କ ଆଗରେ ଆପଣ ଇଏ କରିବେ, ଏନ୍ଜୟ କରିବେ? ଏକୁଟିଆ ଥିଲେ କଥା ଅଲଗା। ତ ଏମିତି ହେଉଛି କଥା। Thank you ସେଇ ଭାଇ ଭାଉଜଙ୍କୁ ଡାକିଥିବାରୁ ଇଏ କରିକି। ସେଥିପାଇଁ ବାସ୍ ଅଳ୍ପ ଅଳ୍ପ କ୍ଲିପ୍ ନେଇଥିଲି। ତାପରେ ସେମାନେ ବି କମ୍ଫର୍ଟେବଲ୍ ନଥିଲେ, ସେ କହିଲେ ଭିଡ଼ିଓ ହେରିକା ଆଉ କାହିଁକିନା ସେ ତାଙ୍କ କହିବା କଥା କି ମୁଁ ମୋ କ୍ଲୋଜ୍ ଲୋକଙ୍କୁ ହିଁ ଡାକିଛି, ଆଉ ଆହୁରି ବହୁତ ସାରା ଅଛନ୍ତି, ସେମାନେ ଜାଣିଲେ ପରେ ପୁଣି କହିବେ କ'ଣ ନା ଆଉ ଆମକୁ କାହିଁ ଡାକିଲନି। ସେଥିପାଇଁ କହିଲେ ନାଇଁ, ଆମର କିଛି ଭିଡ଼ିଓ କରନି। କିନ୍ତୁ ସାଇଡ଼୍ରେ ଯିଏ ଚାଲି ଯାଉଥିଲେ ସିଏ ତାଙ୍କ ସାଙ୍ଗ ମାର୍କ କରିବେ, ଜାଣିପାରିବେ ପଛରେ ହିଁ, କାହିଁକିନା ମୋ ହଜବେଣ୍ଡ ଆଗେ ଆସିଥିଲେ, ତାପରେ ସେ ଭାଇ ପଛରେ ଆସୁଥିଲେ। ତ ଏମିତି ସବୁ ଜିନିଷ ବୁଲାବୁଲି କରିକି ଆସିଲୁ, ଖାଇବା ପିଇବା କରିକି ଆସିଲୁ। ଆଉ ଆସିଲା ବେଳକୁ ତାଙ୍କ ଅଫିସ୍, ହଜବେଣ୍ଡଙ୍କ ଅଫିସରେ ହଠାତ୍ ଏମିତି ଗୋଟେ ମାନେ ସେ ଆକ୍ସିଡେଣ୍ଟ ଇନସିଡେଣ୍ଟ ଆସିଲା ଅଫିସରୁ, ତ ହସ୍ପିଟାଲ ଯାଇକି ଫେରିଲା ବେଳକୁ ଘରେ ଆସି ଟାଇମ୍ ହେଇଗଲାଣି 12:30। ତ ସେଥିପାଇଁ ଆଜି ହଜବେଣ୍ଡ ଲେଟ୍ରେ ଟିକେ ଅଫିସ୍ ଯିବେ, ଯେଉଁଟାକି ଭିଡ଼ିଓ କାଲି ଦେଖିଲେ ଜାଣିପାରିବେ ଇଏ କରିକି। ତ ଏମିତି ହେଉଛି କଥା। ଚାଲନ୍ତୁ ବ୍ଲଗ୍କୁ ଏଣ୍ଡ କରିବା।
ତ ଏମିତି କହିବାକୁ ଗଲେ ବାସ୍ ଛୋଟିଆ ଗୋଟେ ଡିନର୍ ପାର୍ଟି ଥିଲା ଆଉ ପ୍ରମୋସନ୍ ଖୁସିରେ ସେ ଭାଇଙ୍କର। ତ କଂଗ୍ରାଚୁଲେସନ୍ ଭାଇ। ଆଉ ହଁ, ପୁନେ ଛାଡ଼ିକି ଡେଲି ଯାଉଛ, ତ ଆହୁରି ମଜା କଥା ହେଉଛି କି ଆମେ ବି କେତେବେଳେ ଡେଲି ଯିବୁ, ତାହେଲେ ସେ ଭାଇ ଭାଉଜଙ୍କୁ ଦେଖା କରିବୁ, ଇଏ କରିବୁ, ମାନେ ବୁଲାବୁଲି ଏଠି କରିକି ଆସିପାରିବୁ। ଆଉ ତ ଏମିତି ହେଉଛି ସବୁ ଜିନିଷ। ଆଉ କେମିତି କ'ଣ ଭିଡ଼ିଓଟା ମାନେ ଭଲ ଲାଗିଲା କି ନାହିଁ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ଦେଖାବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।